ଜୁହାର, ମୁଇଁ ସସ୍ମିତା, ମୋର୍ SBL Sambalpuri ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ ମା ସମଲେଇଙ୍କ ଦୟାରୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ଏଇଟା ଆମେ ଯାଉଥିଲୁ ଆମର ଗାଁକେ। ଆମର ଗାଁ ବେଲେ ନିକେଁ ମୋର୍ ବାପାର ଗାଁ କୁହନ୍ ତ। ଆମେ ତ ବଲାଙ୍ଗୀର, ବାପା ତ ବଲାଙ୍ଗୀରରେ ଚାକିରି କରସନ୍ ବେଲେ ଆମେ ସେନ ରହେସୁଁ। ମୋର୍ ମା ଘରଟା ବେଲେ ବାପାର ଗାଁ ବେଲେ ବାପାର ଯେନ ଜନ୍ମ ଜାଗା, ମୋର୍ ବି ଜନମ୍ ଏ। ବାକି ଆମେ ବଲାଙ୍ଗୀରରେ ରହିଛୁଁ ବେଲେ ସବୁବେଲେ ମୋର୍ ମା ଘରଟା ବଲାଙ୍ଗୀର କହେସୁଁ ଆମେ। ବାକି ମୋର୍ ଗାଁ ଅଛି ଯେନ୍ଟାକି ଇଂସା ଆଗଲପୁର ଆମେ ଯାଉଛୁଁ। ମୁଇଁ ଇଟା ଯାଉଛେ 5 ବରଷ ପରେ ଆମର୍ ଗାଁକେ। ଆଉ ଇଟା ଦେଖୁନ୍, ବରପାଲି ଯିବାର୍ ବାଟେ ନିକେ ପହିଲା ଏଇଟା ପଲସା ତଲେନ୍ ବୋଲି ଗୋଟେ ମନ୍ଦିରଟେ ଅଛି, ଯେନ୍ଟାକି ପହିଲା ପୂଜା କରବି ଆଉ ଯିବି। ଯିଏ ବି ବରପାଲି ଗଲେ, ବରପାଲି ଗଲେ ବୋଲି ନାଇଁ, ବରପାଲି ତ ଆଉ ବି ଆଗ୍କେ ବଲାଙ୍ଗୀର ଗଲା ବାଟେ ଏଇଟା ପଡ଼୍ସି। ତ ଇନ ପୂଜାପୂଜି କରି କରି ଗଲେ ବହୁତ ଭଲ୍ ଏ ମନ୍ଦିରରେ। ତ ଦେଖୁନ୍, ଏଇଟା ଆମେ ବାଇକ୍ରେ ପୂଜା କଲୁ। ତାରପରେ ଏଇଟା ଆମେ ଆମର୍ ଗାଁକେ ଗଲୁ। ଇନ ଯେନ୍ ବି ଗାଡ଼ି ମଟର୍ ଯାଏସି ନିକେଁ, ଜୁହାର୍ ବି କରସନ୍ ଆଉ ଅଟକିସନ୍ ବି ଆଉ ପୂଜାପୂଜି କରସନ୍ ଆଉ ଯାଏସନ୍। ହେନ୍ତା କିଛି ଗୁଟେ କଥା ନେଇଟେ ଅଛି ତାର୍ ବାବଦରେ, ବାକି ଇଟା ଅଲଗା କେଭେ କହେମି ସେ କଥା ନେଇଟା। ମୁଇଁ ଯେହେତୁ ଇଟା ସର୍ଟ ଛୋଟେ ଭିଡ଼ିଓ ବନେଇଥିଲି ବେଲେ ନାଇଁ କହି ହୁଏ। ତ ଦେଖୁନ୍, ଏଇଟା ମୁଇଁ ଟିକେ ଦେଖେଇ ନେଲି। ଆଉ ଆମର୍ ଗାଁକେ ଇଟା ଆମେ ଯାଉଛୁଁ, ଗୋଟେ ଗଙ୍ଗା ଭୁଜି ଘରଟେ ଅଛି ବେଲେ ସେଥିର ଲାଗି ଏଇଟା ଆମର୍ ଗାଁକେ ଆମେ ଯାଉଛୁଁ। ଯେନ୍ତା କଲେ ନିଜର୍ ମୁଇଁ ନିକେ ଇଟା ନିକେ ଆମର୍ ଗାଁ ପାଖ ପାଖ ହେଇଯାଇଥିଲୁ ନା, ଆଉ ଏଇଟା ମୁଇଁ ଭିଡ଼ିଓ କରିଥିଲି। ନିଜର୍ ଗାଁକେ ଗୁଟେ ଯିବ, ଗୁଟେ ଅଲଗା ଲାଗ୍ସି। ତାର୍ ମାନେ ଅଲଗା ବେଲେ କାଣା ଜାନିଛ କେଁ? ପୁରା ଇଟା ମୁଇଁ ନିକେ ପୁରା 5 ବରଷ ହେଇଯିବା, 4-5 ବରଷ ହେଇଯିବା। ତାର୍ ପରେ ଇଟା ମୁଇଁ ଯାଉଛେଁ। ମୋର୍ ବିହା ହେବାର୍ ଆଗରୁ ମୁଇଁ ଯାଇଥିଲି। ମୋର୍ ବିହାକେ ତ ଇଟା ହେଇଯିବା 4 ବରଷ। ତ ତାର୍ ଆଗରୁ ମୁଇଁ ଯାଇଥିଲି। ତାର୍ ପରେ ଏଇଟା ଗଲା, ଏଇଟା 4 ବରଷ ବାଦ ଯେତେବେଲେ ଏଇଟା ଯାଉଛୁ ନିଏ, ପୁରା ବହୁତ ଖୁସି ଲାଗୁଥିଲା ଆଉ ବହୁତ ଭଲ୍ ଲାଗୁଥିଲା ଯେ ଆମର୍ ଗାଁକେ ଯାଉଛୁଁ ବୋଲିକରି। ଆମେ ଯେତେବେଲେ ବଲାଙ୍ଗୀରରେ ବି ଥିଲୁ ବେଲେ, ବଲାଙ୍ଗୀରରେ ଯେତେବେଲେ ରହେସୁଁ ନି, ବଲାଙ୍ଗୀରରୁ ବି ଯେତେବେଲେ ଆମର୍ ଗାଁକେ ଏନ୍ତା କିଛି କାମ୍ ପଡ଼୍ଲେ ଆମେ ଯାଏସୁଁ। ନାଇଁ ତ ହେନ୍ତା ସୋଚ ତ ଗାଁକେ ଯାଇ ନାଇଁ ହୁଏ। କିଛି କାମ୍ ପଡ଼୍ଲେ ଯାଇକି ଯିବ ଗାଁକେ ଏନ୍ତା ଏ ବେଲେ ନିକେ। ଏଇଟା ଦେଖୁନ୍, ଏଇଟା ବାଟେ ଗୋଟେ କଲେଜ ଥିଲା ଆମର୍। ଗାଁରୁ ବି ଇ କଲେଜ୍କେ ଏକା ପଢ଼ି ଆଏସନ୍। ମୁଇଁ ଗାଁର ନାଁ ମାନେ ନିକେ ପାସରି ନେଲିନ। ତ ଦେଖୁନ୍, ଏଇଟା ଆମର୍ ଗାଁର ପାଖ ପାଖ ହେଇ ଆସିଲୁନ। ମୁଇଁ ହେନ୍ତା ବେଶୀ ଭିଡ଼ିଓ ନାଇଁ କରି କହୁନ୍ ତ, ଟିକେ ଟିକେ ନ କରିଥିଲି। କାଁ କରିକି ନିକେଁ ମୋର୍ ଶାଶୁ ଘରୁ ନିକେଁ ମୋର୍ ମା ଘର୍ ଯିବା ବହୁତ ଲମ୍ବା ରାସ୍ତା ଏ ପୁରା। ଲହଣ୍ଡାରୁ ନିକେଁ ଆମର୍ ଗାଁକେ ଯେନ୍ଟା ଇଂସା ଆଗଲପୁର୍, ସେନ୍କି ପୁରା ବହୁତ ଲମ୍ବା ରାସ୍ତା ଏ। ବେଲେ ନିକେଁ ମୁଇଁ ନିକେଁ ହେଥିର୍ ଲାଗି ନିକେଁ ବେଶୀ ଭିଡ଼ିଓ ନାଇଁ କରି। ପୁରା ବାଇକ୍ରେ ନିକେଁ ଯିବ, ବସି ବସି ଯିବ। ଯେନ୍ ଦିନ ସକାଲୁ ଗଲୁ, ସେଇଦିନ ଏକା ଫିର୍ ସନ୍ଧ୍ୟାରେ ପଲେଇ ଆସ୍ଲୁ। ବେଲେ ନିକେଁ ବସି ବସି କରି ଏକା ନିକେଁ ଗୋଡ଼୍ ହାତ୍ ପୁରା ହାଲତ ଖରାପ୍ ଏ ପୁରା। ସମସ୍ତେ ରହ ରହ ବୋଲି ବହୁତ ଇଟା କରୁଥିଲେ, ହେଲେ ନିକେଁ ଆମର୍ ଏମାନେ ନାଇଁ ବୋଇଲେ। ନାଇଁ ବୋଇଲେ ବେଲେ ନିକେଁ ଛୁଟି ନାଇଁ କରେ ବୋଲି ଏକା, ତାକର୍ କାମ୍ ଏକା ଛୁଟି ନାଇଁ କରେ ବୋଲିକରି ଏମାନେ ନିକେଁ ଯେନ୍କି ବି ଗଲେ ଏନ୍ତା ନାଇଁ ରହନ୍, ସକାଲେ ଯିବେ, ସନ୍ଧ୍ୟାରେ ପଲେଇ ଆଇବେ। ଇଟା ଦେଖୁନ୍, ଛୋଟ ଛୋଟ ମନ୍ଦିର୍ ମାନେ ଏଇଟା। ଏଇଟା ଦେଖୁନ୍, ଏଇଟା ଇ ଗାଁ ନାଁ ହଉଛି ଡୁଡ଼କା। ଏନ ଲେଖା ହେଇଥିଲା ଡୁଡ଼କା ସ୍ୱାଗତ ବୋଲିକରି ଡୁଡ଼ୁ। ତ ଦେଖୁନ୍, ଏଇଟା ଧାନ୍ ମାନେ ତ ସବୁଆଡ଼େ କାଟି କୁଟା ସାଇଲେନ। ଆଉ ଏଇଟା ତ ଆମର୍ ଶୁଖା ଏରିଆ ଏ। ଏଇଟା ବାଟେ ଆମେ ମାଇ ପିଲା ଫିର୍ ଅଟକିଥିଲୁ। ମନ୍ଦିରରେ ଥରେ ଅଟକିଲୁ ଆଉ ଫିର୍ ଇନ ଥରେ ଅଟକିଲୁ। ମଝି ମଝି ପୁରା ଅଟକିତେ ଯାଏସୁଁ କହୁନ୍ ତ। ଲମ୍ବା ରାସ୍ତା ହେଲେ ନିଆ ବାଇକ୍ରେ ଏକ ଘଣ୍ଟି ପୁରା ଯାଇନି ହୁଏ, ପୁରା ଅଣ୍ଟା ମୁଡ଼ଚି ଯାଏସି ପୁରା। ଆଉ ଏଇଟା ଦେଖୁନ୍, ଆମର ଗାଁରେ ନିକେଁ ନଦୀ ଯାଇଛେ, ଅଙ୍ଗ ନଈ କହେସନ୍। ଏଇଟା ସେ ନଦୀର ବ୍ରିଜ୍। ଆମେ ଯେବେ ବି ଗାଁକେ ଗଲେ ନିକେଁ ନଦୀକେ ଗାଧେଇ ଯାଏସୁଁ, ବହୁତ ବଢ଼ିଆ ଲାଗ୍ସି।
ଇଟା ଯଦି ଇଟା ବି ଯେନ୍ ଯାଇଥିଲୁ ବେଲେ ରହିଥିଲେ ନିକେଁ ମୁଇଁ ଆପଣମାନଙ୍କୁ ଦେଖେଇତି। ହେଲେ କାଁ କରବ, ନାଇଁ ତ ରହିଲୁଁ, ପଲେଇ ଆସ୍ଲୁଁ। ସେନ ସମସ୍ତେ ବାଧ୍ୟ କରୁଥିଲେ, ମା ବାପା ବି ଆସିଥିଲେ ଗାଁକେ ବେଲେ କାଁ କର୍ମା କହୁନ୍, ନାଇଁ ତ ରହିପାର୍ଲା। ନାନୀ ଘରେ ଆସିଥିଲି, ମୋର୍ ଭାଞ୍ଜି ଘରେ ଆସିଥିଲି, ସମସ୍ତେ ଆସିଥିଲେ। ଏଇଟା ଆଗଲପୁର ଦେଖୁନ୍ ପହଞ୍ଚିଗଲୁନ। ଏଇଟା ପିକନିକ୍ ଆସିଥିଲେ, ବସ୍ଟେ ଥୁଆ ହେଇଥିଲା ଏଟା। ଆଉ ଏଇଟା ଆମର୍ ଆଗଲପୁରର ମନ୍ଦିର ଦେଖୁନ୍, ଜଗନ୍ନାଥ ମନ୍ଦିର, ଯେନ୍ଟାକି ମୁଇଁ ଟିକେ ନ ଦେଖାଲି, ନାଇଁ ଦେଖି ବେଲେ କାଁ କରି ନିକେଁ ମୁଇଁ ତ ଆମର୍ ଗାଁକେ ଯାଇଥିଲି, ରାସ୍ତା ଦେଖିଥିଲି, ପରେ ଇମାନେ ନାଇଁ ଯାଇଥି, ନାଇଁ ଦେଖିଥି। ମାନେ ପହେଲା ଗଲି ବେଲେ ନିକେଁ ଏଇଟା ଆମ ଘରକେ ପହଞ୍ଚି ସାରିଥିଲୁନ। ପହଞ୍ଚିକରି ଚାହା ପାଏନ୍ ନାସ୍ତା ପାଏନ୍ ବି ପିଇ ସାରିଥିଲୁନ। ଆଉ ଏଇଟା ସମସ୍ତେ ଆସା ଆସି କରିଥିଲେ। ଏଇଟା ଦେଖୁନ୍ ମୋର୍ ମା ସେ ଭାଉଜ ଘରେ କାଣା କାଣା କଥାବାର୍ତ୍ତା ହଉଥିଲେ। କାଣା କାଣା କଥାବାର୍ତ୍ତା ବେଲେ ନିକେ ମୋର୍ ମା ହେଟା କହୁଥିଲା ଆମକୁ ଦୁଇ ଭଉଣୀକି ଯେ ନିକେଁ ରହିଯିବ, ନାଇଁ ଯିବ ଆଜକା ବୋଲିକରି। ଆଉ ଏଇଟା ନାନୀ ଆଉ ଭାଉଜ କରି, ଏଇଟା ଭାଉଜ ମୋର୍ ବଡ଼୍ ଭାଉଜ, ମୋର୍ ବଡ଼ ବାପା ଘରର୍ ମୋର୍ ଭାଉଜ ଏଇଟା। ଏଇଟା ମତେ ଦେଖିଲେ ବେଲେ ନିକେଁ ଭିଡ଼ିଓ କରୁଛ କେଁ କହିଲେ ବେଲେ ହଁ କହିଲି ବେଲେ ନିକେଁ। ଆଉ ଏଇଟା ମୋର୍ ଭାଞ୍ଜି ଏ। ଏଇଟା ହଁ କହିଲେ, ହଁ କରୁଛି, ଭିଡ଼ିଓ କରୁଛା କହିଲି ବେଲେ ନିକେଁ ହସୁଥିଲି ଆଉ ବୋଲୁଥିଲି, ର ମୁଇଁ ତ ଭଲ୍ସେ ଶାଢ଼ୀ ପଟା ପିନ୍ଧିନି, ର ଭଲ୍ସେ ଟିକେ ଶାଢ଼ୀ ପଟା ପିନ୍ଧସି ର, ଆଉ ମତେ ଭିଡ଼ିଓ କରବ କହୁଥିଲେ। ଆମେ ଯାର୍ ଘରକେ ଗଙ୍ଗା ଭୁଜି ଘର ଯାଇଥିଲୁ ନିକେଁ, ଆମର୍ ପାଖର୍ ଘର କହୁନ୍ ତ, ଆମ ଘରେ ନାଇଁ ହଉଥି। ଏଇଟା ଦେଖୁନ୍ ମୋର୍ ଭାଞ୍ଜି, ମୋର୍ ମା ଆଉ ସିଆଡ଼େ ମୋର୍ ଭାଞ୍ଜିର ତାର୍ ଶାଶୁ ମା ଆଉ ତାକର୍ ଗାଁର ଆଉ ଜଣେ ଆସିଥିଲେ, ସେମାନେ ବସିଥିଲେ। ଆଉ ଇଆଡ଼େ ଆମେ ଦୁଇ ବହେନ୍ ବସିଥିଲୁ। ଦେଖୁନ୍ ନାନୀ ଆର୍ ମୁଇଁ କରି। ମୁଇଁ ନାନୀକେ ଟିକେ କହିଲି, ଇଆଡ଼େ ଟିକେ ଦେଖ ତ କହିଲି ବେଲେ ନିକେ ହସୁଥିଲା ସେ। ତାର୍ ପରେ ଆମେ ଭୁଜି ଖାଇ ସାରିଲା ପରେ ଏଇଟା ଗୋଟେ ଆମର୍ ଗାଁରେ ଏକା ଗୋଟେ ଘରକେ ବୁଲି ଗଲୁଁ। ଗାଁକେ ହେତ୍କି ବର୍ଷୁ ଯାଇଥିଲୁ ବେଲେ ନିକେଁ ମା ଘରେ ମଝି ମଝି ଯାଏସନ୍ ଗାଁକେ, ମଝି ମଝି ବେଲେ ନୂଆଖାଇକେ ଯାଏସନ୍, ତାପରେ ଧାନ୍ ଧୁନା କଟାକଟି କଲେ ନିକେଁ ଯାଏସନ୍ ବେଲେ ନିକେଁ ଏଇଟା ମା ଏଇଟା ଆସିଛନ୍ ଏତେ ବର୍ଷ ବୋଲି ମା ଏଇଟା ପାଖର୍ ପାଖର୍ ଘର୍ମାନଙ୍କୁ ଏଇଟା ବୁଲେଇ ନଉଥିଲା। ଆଉ ତାର୍ ପରେ ନିକେଁ ଏଇଟା ଆମେ ବାପା ଏଇଟା ଆମକୁ ଖେତ୍ ଦେଖେଇ ନେଇଥିଲେ। ମୁଇଁ ଏଇଟା ମୋର୍ ଭଞ୍ଜା ସାଙ୍ଗେ ଯାଉଥିଲି, ଭଞ୍ଜା ବାବୁ ଆଉ ନାନୀ ଆଉ ସେ ଦାଦା ଆଉ ତାକର୍ ବାବୁ, ଛୋଟ୍ ବାବୁ, ବଡ଼ଟାକେ ନାଇଁ ନେଇନ। ଆଉ ବାପା କରି ଏଇଟା ବାପା ଖେତ୍ ଦେଖେଇ ନେଇଥିଲେ ଆମକୁ ଦୁଇ ବହେନ୍କେ ଆଉ ତାକର୍ ଜୁଏଁକେ। ଏମାନଙ୍କୁ ମୁଇଁ କହିଲି ବେଲେ ଏମାନେ ନାଇଁ ନାଇଁ ଜାନ କହିଲେ। ଏକା ନିକେ ଗାଡ଼ିରେ ଏକା ନିକେ ବାଇକ୍ରେ ଯାଇ ଯାଇ ପୁରା ଅଥା। ତ ଠିକ୍ ଅଛି, ଭିଡ଼ିଓ ଆଗ୍କେ କଣ୍ଟିନ୍ୟୁ କରୁନ୍।